ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରସାରିଣୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରୋହି ମାଛର ତରକାରୀ, ଦେଶୀ ଷ୍ଟାଇଲ୍ ସୋରିଷ ମସଲା ବାଲା ରୋହି ମାଛ ତରକାରୀ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମାଛକୁ ଭଲ ଭାବରେ ଧୋଇଦେବା, ଦେନ୍ ତାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବା। ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ମାଛ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ସୋରିଷ ତେଲ ପରିବର୍ତ୍ତେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମାଛକୁ ଭଲ ଭାବରେ ଭାଜିଦେବା, ଯେମିତି ହାଲକା ବ୍ରାଉନ୍ କଲର୍ ହେଇଗଲେ ମାଛକୁ ଛାଣି ଆଣି ରଖିଦେବା। ମାଛ ଭଜା ଆମର ରେଡି ହେଇଗଲା ପରେ ସେକେଣ୍ଡ ଷ୍ଟେପ୍ ହେଉଛି, ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। କ'ଣ ରହିଛି ଏଥିରେ? 1 କେଜି ମାଛ ପାଇଁ ମୁଁ ଏଠାରେ ନେଇଛି ମିଡ଼ିୟମ୍ ସାଇଜ୍ ରସୁଣ, ଗୋଟା ରସୁଣ ପାଞ୍ଚଟି, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଯଦି ଆପଣ ଗୋଟା ଧନିଆ ନେଉଛନ୍ତି, ତାହେଲେ ଗୋଟେ ଚାମଚ ନେବେ। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର, 1/4 ଚାମଚ ହଳଦୀ ଗୁଣ୍ଡ ନେବେ, ତିନି ଚାରୋଟି କଞ୍ଚା ଲଙ୍କା ବାସ୍ନା ପାଇଁ, ଖଣ୍ଡେ ଅଦା, ଗୋଟେ ଆମ୍ବୁଲ। ନେକ୍ସଟ ଚାଲନ୍ତୁ ପ୍ରସ୍ତୁତ କରିଦେବା ସୋରିଷ ମସଲା। ସେଥିପାଇଁ ସୋରିଷ, ରସୁଣ, ଅଦା, କଞ୍ଚା ଲଙ୍କା ଆକୁ ନେଇ ଭଲ ଭାବରେ ଫାଇନ୍ ଭାବରେ ଆକୁ ବାଟିଦେବା, ଯେମିତି ଖଦଡ଼ ନ ରୁହେ। ମୁଁ ଏଠି ଆପଣଙ୍କୁ ଗୋଟେ ଟିପ୍ସ ବତେଇବି, ଯେମିତି ମସଲାଟି ଆମର ପିତା ନ ଲାଗୁ, ତରକାରୀଟା ପିତା ନ ହେବା ପାଇଁ ପେଷ୍ଟ ବନେଇ ସାରିଲା ପରେ ସେଥିରେ ଟିକେ ଲୁଣ ପକାଇ ଗୋଳେଇକି ରଖିଦେବେ। ତରକାରୀ ଆଦୌ ପିତା ଲାଗିବନି, ଟେଷ୍ଟି ଲାଗିବ। ନେକ୍ସଟ ମସଲା କଷିବା ପାଇଁ କଡ଼େଇଟି ବସେଇବା, ସେଥିରେ ସୋରିଷ ତେଲ ଦେବା। ତାପରେ ଆଡ଼୍ କରିବା ସେଥିରେ ଆଗରୁ ନେଇଥିବା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର, ମେଥି ପତ୍ର। ଆକୁ ପକେଇକି ଲୋ ଫ୍ଲେମ୍ରେ ଭାଜିଦେବା, ନହେଲେ ପୋଡ଼ିଯିବ। ତାପରେ ବନେଇକି ରଖିଥିବା ପେଷ୍ଟଟି ଏଠି ଦେଇ ଭଲ ଭାବରେ ଗୋଳେଇ ଦେବା। ଦେନ୍ କଭର୍ କରି ୟାକୁ 2 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ବସେଇଦେବା। 2 ମିନିଟ୍ସ ହେଇଗଲାଣି, ଏବେ ଚେକ୍ କରିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଇ ଟାଇମ୍ରେ ଆପଣ ଏଠାରେ ଆଳୁ ପକାଇଦେବେ। ମସଲା ସାଙ୍ଗରେ ଆଳୁ ବି ସିଝିଯିବ। ଏଠାରେ ମୁଁ କଞ୍ଚା ଆଳୁ ନେଇଛି, ଆପଣ ଫ୍ରାଏଡ୍ ଆଳୁ ମଧ୍ୟ ୟୁଜ୍ କରିପାରିବେ। ଆଳୁ ପକାଇ ସାରି 2 ମିନିଟ୍ସ ପାଇଁ ୟାକୁ କଭର୍ କରିଦେବେ। ଦେନ୍ ଆଫ୍ଟର 2 ମିନିଟ୍ସ ୟାକୁ ଚେକ୍ କରିବେ। ମସଲାଟି ତେଲ ଛାଡ଼ିବା ଷ୍ଟାର୍ଟ କଲେ ଜାଣିବେ ମସଲାଟି ହେଇଗଲାଣି। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ମସଲା ରେଡ଼ି। ଆଗରୁ ପ୍ରସ୍ତୁତ କରି ରଖିଥିବା ଗରମ ପାଣି ଏଥିରେ ଦେଇଦେବା। 5 ମିନିଟ୍ କଭର କରି ୟାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ହେଇଗଲା, ଗବ ଗବ ହେଇ ଏବେ ଫୁଟୁଛି। ଏଇ ଟାଇମ୍ରେ ଆମେ ଛାଣିକି ରଖିଥିବା ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 5 ମିନିଟ୍ସ, ଦେନ୍ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ତରକାରୀ ପୁରା ରେଡ଼ି। ସେଥିରେ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେବା। ଏବେ ଚାଲନ୍ତୁ ସର୍ଭ କରିବା ମାଛ ତରକାରୀ। ୟାକୁ ଆପଣ ଉଷୁନା ଭାତ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଏହାର ବାସ୍ନା ୟାଠୁ ଅଧିକ, ମାତ୍ର ବାସ୍ନା ତ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବିନି। ଏଇ ପ୍ରୋସେସରେ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ବନ୍ଧୁ, ଫ୍ୟାମିଲି ମେମ୍ବରକୁ ମଧ୍ୟ ସର୍ଭ କରନ୍ତୁ। କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାନ୍ତୁ ଟେଷ୍ଟ କିପରି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଲାଗିବ। ରହୁଛି, ଧନ୍ୟବାଦ।